Hello all of you, welcome to Adarsh Classes. ତୁମର ହଲିଡ଼େ ହୋମୱାର୍କର ସାଇନ୍ସର କୋଶ୍ଚିନ୍ ଆସିଯାଇଛି। ତ ଚାଲନ୍ତୁ, କୋଶ୍ଚିନ୍ କ'ଣ କ'ଣ ଆଇଛି ଦେଖିବା ଏବଂ ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ୟା ପୂର୍ବରୁ ତୁମର ଓଡ଼ିଆ, ଇଂଲିଶ ଆଉ ହିଷ୍ଟ୍ରି, ଜିଓଗ୍ରାଫିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଯାଇଛି। ଭିଡ଼ିଓ ଯାକ ଚ୍ୟାନେଲରେ ଅଛି, ଦେଖିନିଅ, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, କ୍ଲିକ୍ କରିକି ଦେଖିନିଅ। ତ ବର୍ତ୍ତମାନ ଆମେ ସାଇନ୍ସର କୋଶ୍ଚିନ୍ କ'ଣ ଆଇଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ସେକ୍ସନ୍ ଏକୁ ଯିବା। ସେକ୍ସନ୍ ଏରେ କ'ଣ ଦେଇଛି? କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, MCQ question ଦେଇଛି। ତ ପ୍ରଥମ କୋଶ୍ଚିନ୍ ପଚାରିଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଘଟିନଥାଏ? ଦେଖ, ରଙ୍ଗର ପରିବର୍ତ୍ତନ ହେଇଥାଏ, ତାପମାତ୍ରା ପରିବର୍ତ୍ତନ ହେଇଥାଏ, ଗ୍ୟାସ୍ ମଧ୍ୟ ନିର୍ଗମନ ହେଇଥାଏ, କିନ୍ତୁ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ବୁଝା ପଡ଼ିଲା? ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ଅଛି ଯେ ଯେକୌଣସି ରାସାୟନିକ ପ୍ରକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ବୁଝା ପଡ଼ିଲା? ସେଥିପାଇଁ ବସ୍ତୁତ୍ୱର କ'ଣ ଏଠି ପରିବର୍ତ୍ତନ ହେବନି। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ପ୍ରତିଜାରକ। କ'ଣ କୁହାଯାଏ? ପ୍ରତିଜାରକ। ସରି, ପ୍ରତିବିଜାରକ ହେଇଗଲା, ପ୍ରତିଜାରକ ହେଲା, ଇଏ ହେବନି, ପ୍ରତିଜାରକ ହେବ। ତାପରେ ଯିବା ଆମେ ଟ୍ରିପଲ୍ I କୋଶ୍ଚିନ୍କୁ। କ'ଣ ଦେଇଛି? ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର ହେଇଯିବ ଅବକ୍ଷେପ। ହେଲା, କ'ଣ କୁହାଯାଏ? ଅବକ୍ଷେପ। 4 ନମ୍ବର କୋଶ୍ଚିନ୍ ଯିବା। X Fe plus Y H2O which gives Fe3O4 plus ZH2। ଉକ୍ତ ସମୀକରଣରେ ଏକ୍ସ, ୱାଇ, ଜେଡ୍ର ମୂଲ୍ୟ କେତେ? ହେଲା, ମାନେ କ'ଣ? ଇଏ ଡାଇରେକ୍ଟଲି ଆମେ କହିଛି ଯେ ଏହି ସମୀକରଣକୁ ସମତୁଲ କର କହିଛି। ହେଲା, ସମତୁଲ କରିବା। ଦେଖ, ଏଠି Fe3 ଅଛି, ସେଥିପାଇଁ ଆମେ କ'ଣ କରିବା? ଏଠି Fe ଆଗରେ ଗୋଟେ ତିନିଟେ ଗୁଣିଦେବା। ବୁଝା ପଡ଼ିଲା? ତିନି ଗୁଣିଦେଲେ। ତାପରେ ଏଇଠି ଦେଖ, O4 ଅଛି, କିନ୍ତୁ ଓ ଏଠି କେତେ ଅଛି? କିଛି ନାହିଁ। ସେଥିପାଇଁ ଆମେ କ'ଣ କରିବା? ଗୋଟେ ଚାରିଟେ ଗୁଣିଦେବା। ବୁଝାଗଲା? ଗୁଣିଦେଲେ, ଯେତେବେଳେ ଆମେ ଚାରି ଗୁଣିଦେଲେ, ଏଠି ହେଚ୍ କେତେ ହେଲା? ଚାରି ଦୁଇ ଚାରି ଦୁଇ କେତେ? ଛଅ ହେଇଗଲା। କିନ୍ତୁ ହେଚ୍ ଏଠି କେତେ ଅଛି? ଦୁଇ ଅଛି। ସେଥିପାଇଁ କ'ଣ ଏଇଠି ମଧ୍ୟ ଆମେ ଗୋଟେ ଚାରିଟେ ଗୁଣିଦେଲେ। ବୁଝା ପଡ଼ିଲା? ତ ଏକ୍ସ, ୱାଇ, ଜେଡ଼୍ର ମୂଲ୍ୟ କ'ଣ ହେଲା? ଏକ୍ସ ମୂଲ୍ୟ ତିନି, ୱାଇର ମୂଲ୍ୟ ଚାରି, ଜେଡ଼୍ର ମୂଲ୍ୟ ଚାରି। ତ ଦେଖ, ଅପସନ୍ ସିରେ ଅଛି X equal to ତିନି, ୱାଇ ଇକ୍ୱାଲ୍ ଟୁ ଚାରି, ଜେଡ଼୍ ଇକ୍ୱାଲ୍ ଟୁ ଚାରି। ବୁଝାପଡ଼ିଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଭି ନମ୍ବର କୋଶ୍ଚିନ୍ ଯିବା। ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହେବ? ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ସ୍ଫଟିକ ଉତ୍ପାଦ ସୃଷ୍ଟି ହେବ? କେତୋଟି ସୃଷ୍ଟି ହେବ? ଆନ୍ସର୍ ହେଇଯିବ ଦୁଇଟି। ତାପରେ ଯିବା ଆମେ ସେକ୍ସନ୍ ବି। ଏବେ ଆମର ସେକ୍ସନ୍ ଏ ସରିଲା, ସେକ୍ସନ୍ ବି ଯିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ସେକ୍ସନ୍ ବିରେ କହିଛି CuO plus H2 which gives Cu plus H2O। ରାସାୟନିକ ସମୀକରଣଟିରେ କେଉଁ ପଦାର୍ଥଟି ଜାରିତ ହେଉଛି ଆଉ କେଉଁ ପଦାର୍ଥଟି ବିଜାରିତ ହେଉଛି ଲେଖ। ତ ଏଠାରେ କିଏ ଜାରିତ ହେଉଛି, କିଏ ବିଜାରିତ ହେଉଛି? ଜାରିତ ମାନେ କ'ଣ? ଯିଏ ଅକ୍ସିଜେନକୁ ଗ୍ରହଣ କରିବ। ତ ଏଠି ଅକ୍ସିଜେନ କିଏ ଗ୍ରହଣ କରୁଛି ନା H2। ତ ଇଏ କ'ଣ ଆମର ଜାରିତ ହେଉଛି। ବିଜାରିତ ମାନେ କ'ଣ? ଯିଏ ଅକ୍ସିଜେନକୁ ତ୍ୟାଗ କଲା। କିଏ ତ୍ୟାଗ କଲା? CuO। ଇଏ କ'ଣ ଆମର ବିଜାରିତ ହେଉଛି। ବୁଝା ପଡ଼ିଲା? ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ କି? ଯଦି ନୁହେଁ, କାରଣ ଦର୍ଶାଅ। ଜିଙ୍କ ସଲଫେଟ୍ ଦ୍ରବଣରେ କ'ଣ ଯେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟିବ କି? ଆନ୍ସର ହେବ ନାହିଁ। ହେଲା, କାହିଁକି ଘଟିବନି? କାହିଁକି ନା ଜିଙ୍କ ଠାରୁ କପର କ'ଣ ଯେ କମ୍ ପ୍ରତିକ୍ରିୟାଶୀଳ। ବୁଝା ପଡ଼ିଲା? ଜିଙ୍କ ଠାରୁ କପର କ'ଣ ଯେ କମ୍ ପ୍ରତିକ୍ରିୟାଶୀଳ, ସେଥିପାଇଁ କ'ଣ ଯେ ଏଇଠି ରାସାୟନିକ ପ୍ରତିକ୍ରିୟା ଘଟିବ ନାହିଁ। ଓକେ, ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। କାନ୍ଥରେ ଚୂନ ପାଣି ଲଗେଇବାର 2-3 ଦିନ ପରେ କାନ୍ଥଟି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ଏଠାରେ ଚୂନ ପାଣି ବାୟୁର କାହା ସ୍ପର୍ଶରେ ଆସି କେଉଁ ପଦାର୍ଥ ସୃଷ୍ଟି କରେ? ଚୂନ ପାଣି, ଆମେ ଚୂନ ପାଣି କ'ଣ କହୁଛେ? ଆମେ CaOH2 କହୁଛେ। ହେଲା, ଇଏ ବାୟୁମଣ୍ଡଳରେ କାହା ସ୍ପର୍ଶରେ ଆସେ? କାହା ସ୍ପର୍ଶରେ? CO2 ସ୍ପର୍ଶରେ ଆସେ। ଆସିକି କେଉଁ ପଦାର୍ଥ ସୃଷ୍ଟି କରେ? କ'ଣ ସୃଷ୍ଟି କରେ ନା CaCO3 plus H2, ଏ ଦୁଇଟା ସୃଷ୍ଟି କରେ। ବୁଝା ପଡ଼ିଲା? ଏହି ସମୀକରଣଟିକୁ ଲେଖିଦେବ। ଓକେ, ତାପରେ ଯିବା ସେକ୍ସନ୍ ସିକୁ। ସେକ୍ସନ୍ ସିରେ ସେ କ'ଣ କହିଛି? ଦୈନନ୍ଦିନ ଜୀବନରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର ଏବଂ ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଆଉ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ବାଛି ଲେଖ। ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ କ'ଣ ଯେ ବାଛି ଲେଖିବ। ତ ଏ ଲେଖିଦିଅ ଭୌତିକ ପରିବର୍ତ୍ତନ, ଇଏ ରାସାୟନିକ। ହେଲା, ଭୌତିକ ପରିବର୍ତ୍ତନ କେଉଁଟା କେଉଁଟା? ଗୋଟେ ହେବ ଜଳ ବରଫ ହେବା, ବୁଝା ପଡ଼ିଲା? ଆଉ କ'ଣ? ମାଟି କଣ୍ଢେଇ ଭାଙ୍ଗିଯିବା। ହେଲା, ମାଟି କଣ୍ଢେଇ ଭାଙ୍ଗିଯିବା। ନେକ୍ସଟ କ'ଣ ହେବ? କାଗଜରେ ବିଭିନ୍ନ ଆକୃତି ବନେଇବା। ହେଲା, ଆଉ ମାଟିରୁ ଇଟା ତିଆରି ହେବା। ଏଇ ଯାକ କ'ଣ ଯେ ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ମାନେ କ'ଣ ନା ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା, ଶୁଖିଲା କାଠ ଜାଳିବା, ମହମବତୀ ଜଳିବା, ଏ ଯାକ କ'ଣ ଯେ ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନ। ବୁଝା ପଡ଼ିଲା? ଏଇ ଯାକ ତୁମମାନେ ଖାତାରେ ଲେଖିଦେବ। ତ ଇଏ ଥିଲା ତୁମର ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।